ବାଙ୍କୀ ନିକଟସ୍ଥ ବରପୁଟ ପଞ୍ଚାୟତର ପାଥପୁର ଗ୍ରାମର ଗୋବିନ୍ଦପୁର ସାହି ମଠରେ ଅହୋରାତ୍ର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି।
କରିବ ପ୍ରମାଦ।
ଏହି ନାମଯଜ୍ଞରେ ବହୁ ସାଧୁସନ୍ଥମାନେ ଯୋଗ ଦେଇଥିଲେ। ଏହି ଯଜ୍ଞରେ ଗାଦିପୀଠ ରତାପାଟ ଆଶ୍ରମଠାରୁ ବହୁ ସାଧୁସନ୍ଥମାନେ ନିମା ବାବାଙ୍କର ଚଳୁ, ବିଭୂତି ଏବଂ ସ୍ମୃତିକୁ ଆଣି ପୂଜାପାଠ କରିଥିଲେ। ବାହାରୁ ଆସୁଥିବା ଭକ୍ତମାନଙ୍କ ପାଇଁ ପ୍ରସାଦ ପାଇବାକୁ ନେଇ ଗ୍ରାମବାସୀଙ୍କ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ନେଇ ମଠର ମହନ୍ତ ଚଗଲା ବାବା ସୂଚନା ଦେଇଛନ୍ତି।
ଯିବା, ଟିକେ ପରିଚୟଟା ଦେବେ।
ନା, ଦୀନବନ୍ଧୁ ସ୍ୱାଇଁ, ଡାକନା ଚଗଲା। ଆମ ଗାଁରେ ଏ ଅନୁଷ୍ଠାନ ଭାଗବତ ଗୋସାଇଁ ଗାଦି, ମା ମାନଙ୍କର ଶନିଦେବଙ୍କ ପୂଜା। ଆମେ ଏଠି 4 ବର୍ଷ ହେଲା ଆଶ୍ରମ କରୁଛୁ। ଏ ସୁରୁଖୁରୁରେ ଗାଁ ଅନୁଦାନରେ ଚାଲିଛି ଆଉ।
କେତେ ସାଧୁ ସନ୍ଥ ବାହାରୁ ଆସୁଛନ୍ତି?
ଆଜ୍ଞା, ବହୁତ ସାଧୁ ସନ୍ଥ ଆସନ୍ତି ଆଉ।
ବୋଲ ଶ୍ରୀ ଗୁରୁଙ୍କ ପାଦ ଶରଣ ପ୍ରେମାନନ୍ଦ ଏକବାର ହରି ବୋଲ। ଆଜି ଆମର ବାଙ୍କି ବ୍ଲକ ଅନ୍ତର୍ଗତ ପାଥପୁର ଗ୍ରାମ ପଞ୍ଚାୟତରେ ଥିବା ଗୋବିନ୍ଦପୁର ଭାଗବତ ଗାଦି ଠାରେ ଭାଗବତ ଅଷ୍ଟପ୍ରହରୀ ନାମଯଜ୍ଞ ଓ ସାଧୁ ମେଳା ଅନୁଷ୍ଠିତ ହେଉଛି। ଏଥିରେ ପାଖାପାଖି ଆମର ବାଙ୍କି ଅଞ୍ଚଳର, ବଡ଼ମ୍ବା ଅଞ୍ଚଳର ଅନେକ ଭାଗବତ ମଣ୍ଡଳୀମାନ ଆଜି ନାମ ଭାଗବତ ପରିବେଷଣ କରୁଛନ୍ତି ଏବଂ ଅନେକ ସାଧୁ ସନ୍ଥମାନେ ଆସିଛନ୍ତି। ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଭାଗବତ ଘରେ ଘରେ ସମସ୍ତେ ପଢ଼ିବା ଦରକାର ଜୀବ ଉଦ୍ଧାର ପାଇଁ। ଆମେ ଯାହାକି ମୃତ୍ୟୁକାଳ ଶଯ୍ୟାରେ ଯେତେବେଳେ ପଢ଼ାଯାଉଥିଲା, ଏଇଟା ପୁରୁଣା କଥା ଥିଲା। ଏବେ ତାକୁ ଆମେ ଗୁରୁଦେବଙ୍କ, ବିଶ୍ୱଗୁରୁ ଅଚ୍ୟୁତ ଠାକୁର ଶ୍ରୀ ଶ୍ରୀ ନିମାଇ ଚରଣ ପରମହଂସ ଦେବଙ୍କର ଆଶୀର୍ବାଦରୁ, ତାଙ୍କର ଉଦ୍ଦେଶ୍ୟରେ ଆଜି ସାରା ଓଡ଼ିଶାରେ ଭାଗବତ ପ୍ରଚାରିତ ହେଉଛି ଏବଂ ଆମେ ଜନସାଧାରଣଙ୍କୁ ନିବେଦନ କରୁଛୁ ଯେ ଭାଗବତ ଘରେ ଘରେ ସମସ୍ତେ ପାଠ କରନ୍ତୁ। ଏଥିରେ ଜୀବ ଜଗତର ସର୍ବମଙ୍ଗଳ ହେବ। ବୋଲ ପ୍ରେମାନନ୍ଦ ଏକବାର ହରି।
ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।